ମୋ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ଆପଣମାନେ କ'ଣ ମୋ ପଛରେ ତରଙ୍ଗ ଦେଖାଉଛନ୍ତି? ଏହା ତାମିଲନାଡ଼ୁର ବିଶେଷ ଏକ ସ୍ଥାନ ଅଟେ। ଏହା ରାମନାଥ ଜିଲ୍ଲାର ଧନୁଷ୍କୋଡ଼ି ନାମକ ସ୍ଥାନ ଅଟେ। ଏଠାରେ ଆପଣମାନେ ବହୁତ ସୁନ୍ଦର ଗୋଟିଏ ଦୃଶ୍ୟ ଦେଖିପାରୁଥିବେ। ଦୁଇ ପାର୍ଶ୍ୱରେ ଦୁଇଟି ସାଗର ଏକତ୍ର ମିଳିତ ହେବାର ଅତି ସୁନ୍ଦର ଦୃଶ୍ୟ, ଭାରତ ମହାସାଗରର ଦୃଶ୍ୟ ଦେଖିପାରୁଥିବେ। ଅତି ସୁନ୍ଦର ମନୋରମ ଏକ ଦୃଶ୍ୟ। ଏଠାରେ ଦୁଇ ଗୋଟି ସାଗର ଏକତ୍ର ହୁଅନ୍ତି ବା ମିଳିତ ହୁଅନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ଅନେକ ଲୋକମାନେ ଏହି ସ୍ଥାନକୁ ଆସନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଦୃଶ୍ୟକୁ ଦେଖିବା ବେଳେ ବହୁତ ଭୟ ଲାଗିଥାଏ, ଯେହେତୁ ସମୁଦ୍ରର ଉଚ୍ଛଳ ତରଙ୍ଗ ଏଠାରେ ଦେଖାଯାଏ। ତେବେ ଆମ୍ଭେମାନେ ଆସନ୍ତୁ, ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ କ'ଣ ଅଛି ତାହା ଆମ୍ଭେମାନେ ପାଠ କରିବା। ଯିଶାଇୟ ତହିଁର 59 ଅଧ୍ୟାୟର 18 ପଦ ପଢ଼ିବା। ସେ ଆପଣା ବିପକ୍ଷମାନଙ୍କୁ ପ୍ରଚଣ୍ଡ କୋପରୂପ ପ୍ରତିଦାନ ଓ ଆପଣା ଶତ୍ରୁମାନଙ୍କୁ ପ୍ରତିଫଳ ଦେବେ। ଶତ୍ରୁ, ଏଠାରେ ଗୋଟିଏ ଶତ୍ରୁ ବିଷୟରେ ଆମ୍ଭେମାନେ ଦେଖିବାକୁ ପାଉଅଛୁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶତ୍ରୁ ଆମ୍ଭମାନଙ୍କ ବିପକ୍ଷରେ ସବୁବେଳେ ସେ ଥାଏ ବା ସବୁବେଳେ ଆମ୍ଭମାନଙ୍କ ବିପକ୍ଷ କରିବା ପାଇଁ ବିରୁଦ୍ଧରେ ସେ ଆସିଥାଏ। ଆମ୍ଭମାନଙ୍କର ଗୋଟିଏ ଶତ୍ରୁ ଯେ ଅଛି, ଏହା ଆମ୍ଭେମାନେ ସର୍ବପ୍ରଥମେ ଭଲ ରୂପେ ଜ୍ଞାତ ହେବା ଦରକାର। ଯେହେତୁ ଆମ୍ଭେମାନେ ଯଦି ତାକୁ ଜାଣିବା ନାହିଁ, ତା ସମ୍ବନ୍ଧରେ ଅବଗତ ରହିବା ନାହିଁ, ହେବା ନାହିଁ, ତେବେ ତାହା ଆମ୍ଭମାନଙ୍କ ଆତ୍ମିକ ଜୀବନ ନିମନ୍ତେ, ଆମ୍ଭମାନଙ୍କ ପାରିବାରିକ ଜୀବନ ନିମନ୍ତେ ବହୁତ ସମସ୍ୟାର କାରଣ ହେବ। ତେବେ ଏହି ସ୍ଥାନରେ ଗତ 40 ବର୍ଷ ପୂର୍ବରୁ ବହୁତ ବଡ଼ ଝଡ଼ ତୋଫାନ ବତାସ ବହିଥିଲା। 1964 ମସିହାରେ ବହିଥିବା ଏହି ପବନ ବତାସ ସକାଶୁ ଏହି ଅଞ୍ଚଳରେ ବହୁତ ଗୁଡ଼ାଏ ହାନି କ୍ଷତି ଆମ୍ଭେମାନେ ଦେଖିବାକୁ ପାଇଥିଲୁ। ଏଠାରେ ସ୍କୁଲ ଥିଲା, ହସ୍ପିଟାଲ ଥିଲା, ଷ୍ଟେସନ ଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସେପରି ନାହିଁ। ତେବେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଏହି ଶତ୍ରୁ ବେଳେବେଳେ ବତାସ ପରି, ତରଙ୍ଗର ପ୍ରଳୟ ପରି ସେ ଆମମାନଙ୍କ ଜୀବନରେ, ଆମମାନଙ୍କ ପାରିବାରିକ ଜୀବନରେ, ଆମମାନଙ୍କ କାମ କାର୍ଯ୍ୟରେ, ବ୍ୟବସାୟରେ, ପାଠପଢ଼ାରେ, ସ୍କୁଲରେ, ଅଫିସରେ, କାର୍ଯ୍ୟରେ, ଏପରିକି ସେବା କାର୍ଯ୍ୟରେ ମଧ୍ୟ ସେ ଆମ୍ଭମାନଙ୍କ ଜୀବନରେ ପ୍ରବଳ ତୋଫାନ ପରି ତରଙ୍ଗ ଆଣିଦେଇପାରେ। କିନ୍ତୁ ଆମ୍ଭେମାନେ କଦାପି ବିଚଳିତ ହେବା ନାହିଁ, ଯେହେତୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସେ ଯୁଦ୍ଧ କରିବେ, ପୁଣି ବିଜୟ ଆମ୍ଭମାନଙ୍କୁ ସେ ପ୍ରଦାନ କରିବେ। ସେ ଆମ୍ଭମାନଙ୍କ ନିମନ୍ତେ ପତାକା ଉତ୍ତୋଳନ କରି ଆମ୍ଭମାନଙ୍କୁ ସେ ସମ୍ପୂର୍ଣ୍ଣ ବିଜୟ ପ୍ରଦାନ କରିବା ପାଇଁ ଆଜି ମଧ୍ୟ ସକ୍ଷମ ସାମର୍ଥ୍ୟବାନ ଈଶ୍ୱର ଅଟନ୍ତି। ତେବେ ଆସନ୍ତୁ, ଆମ୍ଭେମାନେ ଆପଣା ଆପଣା ଜୀବନରେ କରିଥିବା ସମସ୍ତ ଭୁଲ ତ୍ରୁଟି ଦୋଷ ନିମନ୍ତେ କ୍ଷମା ପ୍ରାର୍ଥନା କରିବା। ଆପଣା ଜୀବନକୁ, ଆପଣା ପରିବାରକୁ ସମ୍ପୂର୍ଣ୍ଣ ରୂପେ ତାହାଙ୍କ ହସ୍ତରେ ସମର୍ପଣ କରିବା। ତହିଁରେ ସେ ଆମର ସମସ୍ତ ଭାର ବୋଝକୁ ବହନ କରିବେ। ଏହା ତାହାଙ୍କ ପ୍ରତିଜ୍ଞା ଅଟେ। କୌଣସି ଶତ୍ରୁ ଆମ ବିପକ୍ଷରେ ଆସିପାରିବ ନାହିଁ। ତେବେ ଆସନ୍ତୁ ସମର୍ପିତ ହେବା। ହେ ପିତା ପରମେଶ୍ୱର ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ତୁମ ହସ୍ତରେ ଆପଣା ଜୀବନକୁ, ପ୍ରତିଟି ଭାଇ ଭଉଣୀମାନଙ୍କୁ ପ୍ରଭୁ ମୁଁ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କ ଜୀବନର ଶୈତାନର ସମସ୍ତ ବିପକ୍ଷକୁ, ବିରୁଦ୍ଧାଚରଣକୁ ତୁମେ ଦୂର କରି ଶାନ୍ତି, ଆନନ୍ଦ, ଖୁସି ପ୍ରଦାନ କର ବୋଲି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି ପ୍ରିୟ ପିତା, ଆମେନ୍, ଆମେନ୍।